ଯୋଉ ମେରାଇନ୍ କମାଣ୍ଡୋ ଯୋଉମାନେ କି ବର୍ଷ ତମାମ ଏକୁ ପ୍ରାକ୍ଟିସ କରିଥାନ୍ତି, ଅପରେସନ ଡେମୋ, ଯାହାକି ଓପି ଡେମୋ ବୋଲି କୁହାଯାଉଛି, ଯାହାକି
ପାରାଚୁଟକୁ କଣ୍ଟ୍ରୋଲ କରିବା, ତାହା ପୁଣି ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ପ୍ରଦର୍ଶନ କରିବା ଏବଂ ଠିକ ଜାଗାରେ ପଡ଼ିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ସେମାନଙ୍କ ପାଇଁ।
ନିଶ୍ଚିତ, ତା ହିଁ ତ ପ୍ରଶିକ୍ଷଣ, ତା ହିଁ ଟ୍ରେନିଂ ଏବଂ ସେ ତାଙ୍କ ଟ୍ରେନିଂ ତାକୁ ପ୍ରୋଭାଇଡ କରିଥାଏ କେମିତି ପାରାଚୁଟରେ ବାଲାନ୍ସକୁ, ଦିଗକୁ କଣ୍ଟ୍ରୋଲ କରିକି ସେ ଜାଗାରେ ଆସିକି ଲ୍ୟାଣ୍ଡିଂ କରିବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଜାହାଜ ଆସିକି, ଯେମିତି ଆପଣ କହୁଥିଲି, ଦୁଇଟି ଡେଷ୍ଟ୍ରୟର ଏବଂ ପାଖାପାଖି ଦେଖିବା ତାହେଲେ ବାକି 11ଟି ହେଉଛନ୍ତି ଫ୍ରିଗେଟ୍ସ, ଗୋଟିଏ ଆମ୍ଫିବିୟସ୍ ସିପ୍, ଏଭଳି ଭାବେ ପାଖାପାଖି 15ଟି ଯୁଦ୍ଧ ଜାହାଜ ଭାଗ ନେଉଛନ୍ତି ଅପରେସନ ଡେମୋରେ, ନାଭି ଡେର ସେଲିବ୍ରେସନରେ, ଯାହାକି ପ୍ରକୃତରେ 1971 ମସିହା ଯୁଦ୍ଧରେ ଅପରେସନ ଟ୍ରାଇଡେଣ୍ଟ ଯାହା ହେଇଥିଲା, ଯାହା ପୁରା ପାକିସ୍ତାନର ନୌସେନାର ଅଣ୍ଟା ଭାଙ୍ଗି ଦେଇଥିଲା, ତାକୁ ମନେ ପକେଇବାର ଦିନ। ଏବଂ ୟା ଭିତରେ 71 ମସିହା 2024 ଭିତରେ ନାଭି ଅନେକ କିଛି ଆଡ୍ କରିଛି, ଅନେକ କିଛି ସଫଳତା ପାଇଛି, ଅନେକ କିଛି ନିଜର ଅତ୍ୟାଧୁନିକ ଇଏକୁ ବଢେଇଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ କମାଣ୍ଡୋ ବର୍ତ୍ତମାନ ଲ୍ୟାଣ୍ଡ କରୁଛନ୍ତି କୋଉଭଳି ଭାବେ ତିରଙ୍ଗା ସହିତ ସେ ଲ୍ୟାଣ୍ଡ କରୁଛନ୍ତି। ବେଶ ସ୍ମୁଥ ଲ୍ୟାଣ୍ଡିଂ, ବେଶ ସ୍ମୁଥ ଲ୍ୟାଣ୍ଡିଂ। ଦେଖନ୍ତୁ, କୋଉଠି ଝୁଣ୍ଟି ପଡିବା ନାହିଁ, କୋଉଠି ଇମ୍ବାଲାନ୍ସ ନାହିଁ। ଏବଂ ସେ ଦେଖିବା ତାହେଲେ କୋଉଠି ନା ପୁରା ଡାଏସ ସମ୍ମୁଖରେ। ଆପଣ ପଚାରୁଥିଲେ କେମିତି ବାଲାନ୍ସ ରଖନ୍ତି, ଦେଖନ୍ତୁ, ସିଏ ଆସିକି ଆଉ କୋଉଠି ଲ୍ୟାଣ୍ଡ ବି କରିପାରିଥାନ୍ତେ। କେତେ ବାଲାନ୍ସ ରଖିକିରି ମେରାଇନ୍ କମାଣ୍ଡୋ ଜଣକ ଆସିକି ଠିକ ଡାଏସ ସାମ୍ନାରେ ହିଁ ଲ୍ୟାଣ୍ଡ କଲେ ଏବଂ ସିଏ ରାଷ୍ଟ୍ରପତି ସହିତ ଅଭିବାଦନ ଜଣାଇବେ। ଆଜି ତାର ଡେମନଷ୍ଟ୍ରେସନ ଦେଖାଯାଉଛି ଏବଂ ଏଇଭଳି ଭାବେ ଜଣକ ପରେ ଜଣେ, ଆଉ ମାତ୍ର ଜଣେ ହିଁ, ଦୁଇ ଜଣ ରହିଛନ୍ତି। ଦେଖନ୍ତୁ, ଆଉ ଜଣେ କିଭଳି ଭାବେ କେତେ ବଢିଆ ସ୍ମୁଥ ଲ୍ୟାଣ୍ଡିଂ ଦେଖନ୍ତୁ। ଇଏ ହେଉଛନ୍ତି ନେଭିର ମେରାଇନ୍ କମାଣ୍ଡୋଜ ମାର୍କୋସ ମାନଙ୍କର ଦକ୍ଷତା, କିଭଳି ଭାବେ ସ୍ମୁଥ ଲ୍ୟାଣ୍ଡିଂରେ ପାରାଚୁଟରେ ଆସିକି ସେ ଓହ୍ଲେଇଲେ। ଏବଂ ଆଉ ଜଣେ ଲାଷ୍ଟ, ଇଏ ହେଉଛନ୍ତି ନେଭିର ପତାକା ଧରିଛନ୍ତି, ନେଭିର ପତାକା ଯାହାକି ଯୋଉ କଲୋନିଆଲ ରେଜିମ୍ରୁ ବାହାରିକି ନୂଆ ପତାକା ଆମେ ଦେଖାଉଛେ, ନେଭିର ସିମ୍ବଲ ସହିତ ସନ ବରୁଣ ଲେଖାଯାଇଛି। ନେଭିର ପତାକାକୁ ଧରିକି ସେ ଓହ୍ଲେଇଲେ ଏବଂ ତିରଙ୍ଗାର ରଙ୍ଗ ଥିବା ପାରାଚୁଟ ଏଇଭଳି ଭାବେ ସେଦିନ ମଧ୍ୟ ଡେମନଷ୍ଟ୍ରେସନ କରାଯିବ। ଏକ୍ଜାକ୍ଟଲି ରାଷ୍ଟ୍ରପତିଙ୍କ ସାମ୍ନାରେ ଯାହା ହବ, ଆଜି ମଧ୍ୟ ସମାନ ପ୍ରକାର ଆମେ ଦେଖୁଛେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଜଣେ ମେରାଇନ୍ କମାଣ୍ଡୋଜ ନେଇକି ଯାଉଛନ୍ତି ଏ ପ୍ରକାରର ସେ ସ୍ମାରକୀକୁ। ଏ ସ୍ମାରକୀକୁ ସେ ରାଷ୍ଟ୍ରପତିଙ୍କୁ ଦେବେ। ଆଜି ମଧ୍ୟ ତାର ହିଁ ଡେମନଷ୍ଟ୍ରେସନ କୋଉଭଳି ଭାବେ ଦେଖନ୍ତୁ, ମେରାଇନ୍ କମାଣ୍ଡୋଜଙ୍କର ତାଙ୍କର ଚାଲି, ତାଙ୍କର ପରେଡ, ତାଙ୍କର ବିଚକ୍ଷଣତା, ତାଙ୍କର ଏଲିଟନେସ୍ ଦେଖାଉଛି ଯେ ମେରିନ୍ କମାଣ୍ଡୋଜ କୋଉଭଳି ଭାବେ ଜଣେ ଏଲିଟ୍ ଫୋର୍ସ ଭାବେ ଦକ୍ଷତା ତାଙ୍କର ପ୍ରତିପାଦନ କରିଛି। ସେଦିନ ମଧ୍ୟ ଏଇଭଳି ଭାବେ ପାରାଚୁଟ ଲ୍ୟାଣ୍ଡ କଲା ପରେ ମେରିନ୍ କମାଣ୍ଡୋ ଜଣକ ଯାଇକି ରାଷ୍ଟ୍ରପତିଙ୍କ ଏକ ସ୍ମାରକୀ ପ୍ରଦାନ କରିବେ, ନେଭିର ଏକ ସ୍ମାରକୀ। ଆଜି ମଧ୍ୟ ତାର ହିଁ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଡେମନଷ୍ଟ୍ରେସନ କରାଯାଉଛି। ସେଦିନ ମଧ୍ୟ ଅନୁରୂପ ଭାବେ ହେବ। ଯଦି ଆଜି ତାଙ୍କର ସେ ସ୍ମାରକୀ ନାହିଁ, କିନ୍ତୁ ସେଦିନ ସେ ସ୍ମାରକୀକୁ ଧରିକି ଯାଇକି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆଜି ତାର ହିଁ ଡେମନଷ୍ଟ୍ରେସନ ଆପଣ ଦେଖିଲେ। ଏଇ କମାଣ୍ଡୋ ଜଣକ ଆପଣ ଦେଖିଥିବେ ତ ଜାତୀୟ ପତାକା ଧରିକି ଲ୍ୟାଣ୍ଡ କରିଥିଲେ ପାରାଚୁଟରେ। ତାପରେ ସେ ସମ୍ଭବତଃ ସିଏ ଏ ଦଳର ନେତୃତ୍ୱ ନେଉଛନ୍ତି ବୋଧହୁଏ।
Descended from the aircraft.
ସିଏ ଏଇ ଯୋଉମାନେ କି ପାରାସେଲିଂ କଲେ, ଫ୍ରି ଫଲ୍ ଡେମୋ ଆମେ ଦେଖିଲେ, ତାର ହିଁ ସେ ନେତୃତ୍ୱ ନେଉଛନ୍ତି। ଏବଂ ବର୍ତ୍ତମାନ ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡର ଯିଏ ମୁଖ୍ୟ ରହିଛନ୍ତି ମଞ୍ଚ ଉପରେ, ତାଙ୍କୁ ସେ ସ୍ମାରକୀକୁ ପ୍ରଦାନ କରୁଛନ୍ତି। ଏବଂ 4 ତାରିଖରେ ପରଦିନ, ଅର୍ଥାତ୍ ସେଦିନ ମହାମହିମ ରାଷ୍ଟ୍ରପତି ଥିବେ ଏବଂ ମେରିନ୍ କମାଣ୍ଡୋଜକୁ ଆପଣ ଦେଖୁଛନ୍ତି କୋଉଭଳି ଭାବେ ଅତ୍ୟାଧୁନିକ ରାଇଫଲ ସହିତ ଏବଂ ଅତ୍ୟାଧୁନିକ ଯୋଉ ଗିୟର ରହିଛି ତାଙ୍କର, ନାଇଟ୍ ଭିଜନ ଗଗଲ୍ସ ଆରମ୍ଭ କରି ଅନ୍ୟ ପ୍ରକାରର ଯୋଉ ଇକ୍ୱିପମେଣ୍ଟ ରହିଛି, ମେରିନ୍ କମାଣ୍ଡୋଜ ଆସିକିରି ରାଷ୍ଟ୍ରପତିଙ୍କ ସହିତ ପ୍ରଦାନ କରି ଆଜି ଡେମନଷ୍ଟ୍ରେସନ ଦେଖିଲେ। ଏବଂ ତାଙ୍କ ସହିତ ଅନ୍ୟ ପାଞ୍ଚ କମାଣ୍ଡୋଜ ମାନେ ବେଶ ସ୍ମୁଥ ଲ୍ୟାଣ୍ଡିଂ ଆମେ ଦେଖୁଛୁ। ଅନ୍ୟ ଅନ୍ୟ ଡେମନଷ୍ଟ୍ରେସନରେ କପିଳେନ୍ଦ୍ର ଯୋଉମାନେ କମାଣ୍ଡୋଜ ମାନେ ଲ୍ୟାଣ୍ଡ କରନ୍ତି, ପାରାଚୁଟ କମାଣ୍ଡୋଜ ମାନେ। ବର୍ତ୍ତମାନ ଦେଖନ୍ତୁ କୋଉପଟେ ଗୋଟେ ନେଭିର ଯୋଉ ଜାହାଜ ଗୁଡ଼ିକ ଯାହା କି ସେଦିନ ଦେଖିବାକୁ ମିଳିବ, ଏକୁ ହେଲୋ ଲ୍ୟାଣ୍ଡିଂ ଡେମନଷ୍ଟ୍ରେସନ ବୋଲି କୁହାଯାଉଛି। ଏବଂ ହେଲୋ ଲ୍ୟାଣ୍ଡିଂ ଡେମନଷ୍ଟ୍ରେସନରେ ଯାହା ଆମେ ଦେଖୁଛେ ଯେ ପ୍ରକୃତରେ ଯୋଉ ସିପ୍ ଗୁଡ଼ିକ ଆସିକି ଏକଦମ ସବୁ ଉପକୂଳ ଯେତେ, ସମୁଦ୍ରର ଉପକୂଳ ଯେତେ ପାଖାପାଖି ସମ୍ଭବ, ଯେତେ କ୍ଲୋଜ ସମ୍ଭବ ସେତେ ପାଖକୁ ଆସିକି ସେଦିନ ଡେମନଷ୍ଟ୍ରେସନ ଦେଖେଇବେ। ଆଜି ତାର ହିଁ ଆପଣ ଦେଖୁଛନ୍ତି ଡେମନଷ୍ଟ୍ରେସନ। ଆମେ ଆଖି ଆଗରେ ଏକ, ଦୁଇ, ତିନି, ଚାରି, ଚାରୋଟି ନୌସେନାର ଯୁଦ୍ଧ ପୋତକୁ ଦେଖିପାରୁଛୁ। ଏବଂ ଏଇ ଯୋଉ ଯୁଦ୍ଧପୋତ ଗୁଡ଼ିକ ରାଷ୍ଟ୍ରପତି ସହିତ ଅଭିବାଦନ ଜଣାଇବେ ଏବଂ ଏଥିରୁ ମଧ୍ୟ ଆଉ ଟିକିଏ ସଞ୍ଜ ନଇଁବା ପରେ, ଆଉ ଟିକେ ଅନ୍ଧାର ହେବା ପରେ ତାକୁ ମଧ୍ୟ ଆଲୋକରେ ଉଦ୍ଭାସିତ ହେବେ। ସମ୍ଭବତଃ ଏଥିରୁ କିଛି ମିସାଇଲ ଫାୟାର କଲା ଭଳି ମଧ୍ୟ ଡେମନଷ୍ଟ୍ରେସନ ଦେଖାଯିବ। ଦେଖିବା ତାହେଲେ ଏଇ ଯୋଉ ଡେମନଷ୍ଟ୍ରେସନ ରହିଛି, ଏକୁ ହେଲୋ ଲ୍ୟାଣ୍ଡିଂ ଡେମନଷ୍ଟ୍ରେସନ କୁହନ୍ତି ଏବଂ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ କୋଉଭଳି ଭାବେ ଯୋଉ ହେଲିକପ୍ଟର ଗୁଡ଼ିକ ସେ ଯାଇକି ଲ୍ୟାଣ୍ଡ। ଦେଖୁଥାନ୍ତୁ ଆପଣ, ଯୋଉ ସିପ୍ ରହିଛି, ସେ ସିପ୍ ର ଯୋଉ ପଶ୍ଚାତ ଭାଗରେ ଯୋଉଠିକି ଏକ ସ୍ପେସ୍ ଦେଖୁଛନ୍ତି ଆପଣ, ସେଠି ହେଲିକପ୍ଟର ଲ୍ୟାଣ୍ଡିଂ ର ଯୋଉ ସୁବିଧା, ସେ ଯାଇକି ସେମାନେ ଲ୍ୟାଣ୍ଡିଂ କରି, ସେଥିପାଇଁ ତାକୁ ହେଲୋ ଲ୍ୟାଣ୍ଡିଂ ଡେମୋ ବୋଲି କୁହନ୍ତି। ଏବଂ ଇଏ ଏକ ଅପରେସନାଲ ଏକ୍ସରସାଇଜ ଯାହାକି ସମୁଦ୍ର ମଧ୍ୟରେ ହେଇଥାଏ ଆଉ ଆମେ ଆଜି ଉପକୂଳରେ ଦେଖୁଛେ। ଦେଖନ୍ତୁ, ଇଏ କେବେ ହେଲେ ଉପକୂଳରେ ସବୁ ହେଇନଥାଏ, କେବଳ ଡେମନଷ୍ଟ୍ରେସନ ପାଇଁ କରାଯାଉଛି। ଏଥିରୁ ହେଲିକପ୍ଟର ଏଥିରୁ ମିଶନ ପାଇଁ କି ଲଞ୍ଚ କରନ୍ତି, ପୁଣି ଆସିକି ଲ୍ୟାଣ୍ଡ କରନ୍ତି, ତାହିଁ।
ଦେଖିବାକୁ ମିଳିଥାଏ। ଏବଂ ଏଇଭଳି ଭାବେ ସିପ୍ର ଯୋଉ ପଶ୍ଚାତ ଭାଗ ରହିଛି, ଯୋଉଥିକି ହେଲିକପ୍ଟର ଲ୍ୟାଣ୍ଡ କରେ, ସେ ଟେକ୍ ଅଫ୍ କରେ, ସେ ପ୍ରକାର ଆପଣ ହେଲୋ ଲ୍ୟାଣ୍ଡିଂ ଡେମନଷ୍ଟ୍ରେସନ ଦେଖୁଛନ୍ତି। ଏବଂ ତାହା ହିଁ ବର୍ତ୍ତମାନ ଆମେ ଚାରୋଟି ସିପ୍ ଯାହାକୁ ବର୍ତ୍ତମାନ ଆନାଉନ୍ସ ମଧ୍ୟ କରାଯାଉଛି, ଚାରୋଟି ସିପ୍ରେ ସେମାନେ ଆସିକି ଲ୍ୟାଣ୍ଡ କରିବେ। ଦେଖନ୍ତୁ ହେଲିକପ୍ଟର ଗୁଡ଼ିକ କିଭଳି ଭାବେ ପୁରା ନିଜର ବାଲାନ୍ସ ମେଣ୍ଟେନ କରିକି ହେଲୋ ଲ୍ୟାଣ୍ଡିଂ ଡେମୋରେ
और गति बनाए रखते
ନୌସେନାର ଯୁଦ୍ଧପୋତରେ ୱାରସିପ୍ରେ ଯାଇକି ଲ୍ୟାଣ୍ଡ କରୁଛନ୍ତି।
प्रवाह।
ଦେଖନ୍ତୁ କୋଉଭଳି ଭାବେ ସମ୍ପୂର୍ଣ୍ଣ ଭାବେ ସ୍ଥିର ହୋଇଯାଇ ଚାରୋଟି ଯାକ ହେଲିକପ୍ଟର ଏବଂ ଧୀରେ ଧୀରେ ସେମାନେ ସେତିକି ଲ୍ୟାଣ୍ଡ। ଦେଖନ୍ତୁ ଜାହାଜ ତାର ଗୋଟେ କଣ୍ଟିନ୍ୟୁଅସ୍ ସ୍ପିଡରେ ଆଗକୁ ବଢୁଛି ଏବଂ କିନ୍ତୁ ସେଥିରେ ସମୁଦ୍ର ଭିତରେ ଯୋଉଭଳି ଭାବେ ମଏଶ୍ଚର ରହିଥାଏ, ପବନର ବେଗ ରହିଥାଏ, ତାରି ଭିତରେ ମଧ୍ୟ ହେଲିକପ୍ଟର ଗୁଡ଼ିକ ବାଲାନ୍ସ ରଖିକିରି ଏକ ଆଗକୁ ବଢୁଥିବା ସ୍ପିଡରେ ଆଗକୁ ବଢୁଥିବା ଯୁଦ୍ଧ ପୋତରେ ଯୁଦ୍ଧ ଜାହାଜରେ ଲ୍ୟାଣ୍ଡ କରିବା ଇଏ କୌଣସି କଷ୍ଟସାଧ୍ୟ ନୁହେଁ। ଏବଂ ତେଣୁ ସେ ତା ପାଇଁ କୁହାଯାଏ ଯେ ଯେଉଁମାନେ ନୌସେନାର ପାଇଲଟ ରହିଥାନ୍ତି, be it helicopter, be it fighter pilot, ସେମାନଙ୍କର ଦକ୍ଷତା ବେଶ ଅଧିକା। ସମୁଦ୍ର ମଧ୍ୟରେ ଏକ ନ୍ୟାଚୁରାଲ ଚାପ ଥାଏ, ତାରି ଭିତରେ ସେମାନେ ପବନର ଦିଗକୁ ଦେଖିକିରି ପବନର ଦିଗର ବାଲାନ୍ସକୁ ମେଣ୍ଟେନ କରିକି ଯୁଦ୍ଧ ନାଭିର ସିପ୍ରେ ଯାଇକି ଲ୍ୟାଣ୍ଡ କରିବା ଇଏ ବେଶ କଷ୍ଟସାଧ୍ୟ, ନିଶ୍ଚିତ ଭାବରେ ଦକ୍ଷତା ଦରକାର। ଏବଂ ତାହିଁ ଆମେ ଦେଖୁଛେ ଚାରୋଟି ସିପ୍ରେ ଚାରୋଟି ହେଲିକପ୍ଟର ଲ୍ୟାଣ୍ଡ କରୁଛି। ଏବଂ ନିଶ୍ଚିତ ଭାବରେ ଦେଖିବା ଯଦି ଇଏ ଗୋଟେ ପ୍ରକାର ରୁଟିନ୍ ଏକ୍ସରସାଇଜ ଅନେକ ସମୟରେ ହେଇଥାଏ। ଏବଂ ଏଇଭଳି ଭାବେ କପିଳନ ଦେଖିବା ତାହେଲେ ଏମିତି ହିଁ ମିଶନରେ ସେମାନେ ଯାଆନ୍ତି ନେଭିରେ, ଯୋଉ ଗଭୀର ସମୁଦ୍ର ଭିତରେ କୌଣସି ଶତ୍ରୁ ପକ୍ଷରେ କୌଣସି ଦମନ କରିବା ପାଇଁ କି ହଉ, କୋଉଠି ରେସ୍କ୍ୟୁ ମିଶନରେ ହଉ କିମ୍ବା କୌଣସି କାହାକୁ ସମୁଦ୍ର ମଧ୍ୟରେ ଉଦ୍ଧାର କରିବା ହଉ, ଏ ପ୍ରକାର ହିଁ ହେଲୋ ଲ୍ୟାଣ୍ଡିଂ ଡେମନଷ୍ଟ୍ରେସନ ଅନେକ ସମୟରେ ହେଇଥାଏ। ଏବଂ ଏ ହେଲୋ ଲ୍ୟାଣ୍ଡିଂ ଏଥିପାଇଁ କି ଏକୁ ନିଶ୍ଚିତ ଭାବରେ ଏଥିପାଇଁ କି ଅନେକ ଅଭିଜ୍ଞତା ଦରକାର। ଏବଂ ଯାହା ଆମେ ଦେଖୁଛେ ବେଶ ସ୍ମୁଥଲି ଲ୍ୟାଣ୍ଡିଂ କଲା, ପୁଣି ତା ଦେହରୁ ଦେଖନ୍ତୁ ଜାହାଜ ଗୁଡ଼ିକ ଆଗକୁ ବଢି ଯାଉଛି, କିନ୍ତୁ ତା ଦେହରୁ ପୁଣି ଟେକ୍ ଅଫ୍ କରିକି ହେଲିକପ୍ଟର ତାର ପରବର୍ତ୍ତୀ ମିଶନକୁ ଯାଉଛି। ତ ଏ ପ୍ରକାରର ଦକ୍ଷତା ଆମେ ଦେଖିବାକୁ ପାଉଛେ ନୌସେନାର ଚାରୋଟି ଯୁଦ୍ଧପୋତ ଏବଂ ଚାରୋଟି ଯୁଦ୍ଧପୋତ ପାଖରେ ଚାରୋଟି ହେଲିକପ୍ଟର, ସେମାନେ କୋଉଭଳି ଭାବେ ଲ୍ୟାଣ୍ଡିଂ କଲେ ପୁଣି ଟେକ୍ ଅଫ୍ କଲେ ଏକ ଚଳନ୍ତା ଜାହାଜ ଉପରେ, ତାହା ହିଁ ସବୁଠାରୁ କଷ୍ଟସାଧ୍ୟ କଳା ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଏଠି ଆମେ ଦେଖିବାକୁ ପାଉଛୁ ଆଉ ଏକ ସମର କଳା, ଯାହାକି ମୁଁ ଆପଣଙ୍କୁ କହୁଥିଲି ପାଖାପାଖି 20ଟି ଡେମନଷ୍ଟ୍ରେସନ ଆମେ ଦେଖିବା। ଏବଂ ମାର୍କୋସ ମାନଙ୍କର ଡେମନଷ୍ଟ୍ରେସନ ବର୍ତ୍ତମାନ ସରିନାହିଁ।
Commander Ajay Singh.
ବର୍ତ୍ତମାନ ଆପଣ ଚେତକ ହେଲିକପ୍ଟର ଦେଖୁଛନ୍ତି ଏବଂ ଚେତକ ହେଲିକପ୍ଟର ଗୋଟେ ଫର୍ମେସନରେ ଆସୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ରେ ଆପଣ ଦେଖୁଛନ୍ତି ଏ ସମର କଳାକୁ, ନେଭିର ସମର କଳାକୁ, ଏବଂ ଗୋଟିଏ ପରେ ଗୋଟିଏ ଇଏ ଚେତକ ହେଲିକପ୍ଟର ଡେମନଷ୍ଟ୍ରେସନ ଆପଣ ଦେଖୁଛନ୍ତି, ଯୋଉଥିରେ କି ଏକ ନିର୍ଦ୍ଦିଷ୍ଟ ଫର୍ମେସନରେ କୋଉଭଳି ଭାବେ ସମାନ ଦୂରତା ହେଲିକପ୍ଟର ହେଲିକପ୍ଟର ଭିତରେ ସମାନ ଦୂରତା, ଏକୁ ଆଞ୍ଜେଲ ଡେମୋ ବୋଲି କହୁଛନ୍ତି। ଏବଂ ଚେତକ ହେଲିକପ୍ଟର ଏ ଆଞ୍ଜେଲ ଡେମୋ ବର୍ତ୍ତମାନ ଦେଖୁଛନ୍ତି, ଚାରୋଟି ଚେତକ ହେଲିକପ୍ଟର ଆଞ୍ଜେଲ ଡେମୋ କୋଉଭଳି ଭାବେ ସେମାନଙ୍କର ଦକ୍ଷତାକୁ ପ୍ରତିପାଦିତ କରୁଛି। ଏବଂ ବେଶ ସରଫେସ୍ ଠାରୁ ବେଳାଭୂମିରୁ ସମୁଦ୍ର ବିଚ୍ରୁ ବେଶ ଖୁବ୍ କମ ଦୂରତାରେ, ଏତେ କମ ଦୂରତାରେ ବାଲାନ୍ସ ରଖିବା ବେଶ କଷ୍ଟସାଧ୍ୟ କଳା। ଏବଂ ତାକୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି 1, 2, 3, 4, 5, 6, 6ଟି ଚେତକ ହେଲିକପ୍ଟର। ଏବଂ ଚେତକ ହେଲିକପ୍ଟର ହିସାବରେ ନୌସେନାର ପ୍ରତ୍ୟେକ ଅପରେସନରେ ଅଗ୍ରଣୀ ଭୂମିକା ନେଇଥାଏ। ସେ ପାଇଲଟମାନଙ୍କ ଦକ୍ଷତା ଦେଖନ୍ତୁ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ପାଞ୍ଚଟି ଯାକ ଚେତକ ହେଲିକପ୍ଟର ଅଭିବାଦନ ଜଣାଉଛନ୍ତି, ପୁରା ସମ୍ମୁଖକୁ ମୁହଁ କରିକିରି ସେମାନେ ଅଭିବାଦନ ଜଣାଉଛନ୍ତି, ଯାହା ଆପଣ ଦେଖୁଛନ୍ତି। ଚେତକ ହେଲିକପ୍ଟରର ଇଏ ହେଉଛି ଆଞ୍ଜେଲ ଡେମୋ। ଆଞ୍ଜେଲ ଡେମୋ ଦେଖୁଛନ୍ତି ଆପଣ, ଯୋଉଥିରେ ପାଖାପାଖି 6ଟି ହେଲିକପ୍ଟର ଭାଗ ନେଇଛନ୍ତି, 6ଟି ଚେତକ ଶ୍ରେଣୀର ହେଲିକପ୍ଟର ଭାଗ ନେଇଛନ୍ତି। ଏବଂ ପରସ୍ପର ଭିତରେ ସମନ୍ୱୟ, ପରସ୍ପରର ପାଇଲଟ ଭିତରେ ସମନ୍ୱୟ ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲ ଯୋଉ ସମନ୍ୱୟ ରଖିକି କିଏ କେତେ ଦୂରତାରେ ରହିବେ। ଦେଖନ୍ତୁ ବର୍ତ୍ତମାନ ଅଭିବାଦନ ଜଣାଇବା ପରେ ସେମାନେ ପୁଣି ଥରେ ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରିଯିବେ। ଏବଂ ଦେଖନ୍ତୁ ଏବଂ କେତେ କେତେ ବାଲାନ୍ସ ମେଣ୍ଟେନ କରିକି, ଏବଂ କୁହାଯାଏ ଯେ ଏକ ସାଧାରଣ ଧାରଣା ଏହା, ଯେତେ ଆପଣ ସ୍ଥଳଭାଗ ପାଖକୁ ହେଲିକପ୍ଟରକୁ ଓହ୍ଲେଇବେ ସେତେ ନିଶ୍ଚିତ ଭାବରେ ଆପଣଙ୍କୁ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ଏ ଯୁଦ୍ଧ ଭୂମିରେ କୋଉଭଳିଆ ଦେଖନ୍ତୁ, ପୁରା ସମୁଦ୍ର ସି ବିଚ୍ର ଏକଦମ ପାଖକୁ ଯେତେ ତଳକୁ ସମ୍ଭବ ହେଲିକପ୍ଟର ଗୁଡ଼ିକ ତଳକୁ ଓହ୍ଲାଉଛି। ଏବଂ କୋଉଠି ନା କୋଉଠି ଲକ୍ଷ୍ୟ ହେଉଛି ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ, ସୁପ୍ରିମ କମାଣ୍ଡର ଯିଏକି ଗୋଟିଏ ଦିନ ପରେ ଏଇ ମଞ୍ଚରେ ଆସିକି ବସିଥିବେ, ସେଦିନ ଠିକ ଏଇ ସମୟରେ ଏମିତି ଡେମନଷ୍ଟ୍ରେସନ ହେବ ଏବଂ ତାଙ୍କର ଅଭିବାଦନ ଜଣାଇବେ। ଏବଂ ଏହା କୋଉଠି ନା କୋଉଠି ସାଧାରଣ ଓଡ଼ିଆ ଭିତରେ, ସାଧାରଣ ଭାରତ ଭିତରେ, ପ୍ରତ୍ୟେକ ଭାରତୀୟଙ୍କର ଭିତରେ କୋଉଠି ନା କୋଉଠି ଗର୍ବରେ ନିଶ୍ଚିତ ଭାବରେ ଛାତି ଫୁଲିଗଲା ଭଳି ଦୃଶ୍ୟ ଯେ ଆମ ନୌସେନାର ପରାକ୍ରମ କେମିତି, ଆମ ନୌସେନାର ବୀରତ୍ୱ କେମିତି, ପାଇଲଟ ଠାରୁ ଆରମ୍ଭ କରି ସେଲର ଠାରୁ ଆରମ୍ଭ କରି ମେରାଇନ୍ କମାଣ୍ଡୋସ ପର୍ଯ୍ୟନ୍ତ ସମସ୍ତେ କୋଉଭଳି ଭାବେ ଦକ୍ଷତା ପ୍ରତିପାଦିତ କରୁଛନ୍ତି। ଏବଂ ଏକୁ କୋଉଠି ଦେଖି କୋଉଠି ନା କୋଉଠି ଶତ୍ରୁ ପକ୍ଷ ନିଶ୍ଚିତ ଭାବରେ ଛଣ୍ଡକ ବସିବା ସ୍ୱାଭାବିକ। ଏବଂ 6ଟି ହେଲିକପ୍ଟର କୋଉଭଳି ଭାବେ ଚକ୍କର କାଟୁଛନ୍ତି ଏବଂ ସେମାନଙ୍କର ଯୋଉ ଦକ୍ଷତା ରହି ଦେଖାଉଛନ୍ତି, ତା ଦେହରେ ମଧ୍ୟ କମାଣ୍ଡୋସ ମାନେ, ମେରିନ୍ କମାଣ୍ଡୋସ ମଧ୍ୟ ତା ଦେହରେ ଉପସ୍ଥିତ ରହିଛନ୍ତି। ଏବଂ ଏ ହେଉଛି ଆଞ୍ଜେଲ ଡେମୋ ବୋଲି କୁହାଯାଉଛି। ଆଞ୍ଜେଲ ଡେମୋର ବର୍ତ୍ତମାନ ଡେମନଷ୍ଟ୍ରେସନ ଆପଣ ଦେଖୁଛନ୍ତି। ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଡେମନଷ୍ଟ୍ରେସନ ଯାହା ନୌସେନା ସୂଚନା ଦେଇଛି, ପାଖାପାଖି 40 ପ୍ରକାର 40ଟି ହେଲିକପ୍ଟର ଏୟାରକ୍ରାଫ୍ଟ ଭାଗ ନେଉଛନ୍ତି। ପୁରା ଦେଖନ୍ତୁ କୋଉଭଳି ଭାବେ ଗୋଟିଏ ତଳକୁ ଖସୁଛି, ଗୋଟେ ଉପରକୁ ଉଠୁଛି। ବା କେତେ ସୁନ୍ଦର ଦୃଶ୍ୟ! ଦେଖନ୍ତୁ କୋଉଭଳି ଭାବେ ଗୋଟେ ହେଲିକପ୍ଟର ତଳକୁ ଖସୁଛି, ଗୋଟେ ହେଲିକପ୍ଟର ଉପରକୁ ଉଠୁଛି। ଆଞ୍ଜେଲ ଡେମନଷ୍ଟ୍ରେସନକୁ କୁହାଯାଏ। କୋଉଭଳି ଭାବେ ନିଜ ନିଜ ଭିତରେ ସମନ୍ୱୟ, କୋର୍ଡିନେସନ ରଖିଛନ୍ତି ଏବଂ ତାହା ହିଁ ପ୍ରକୃତରେ ପ୍ରତିପାଦିତ କରୁଛି ଯେ ପାଇଲଟ ମାନଙ୍କର, ନ୍ୟାଭିର ଏଇ ଯୋଉ ଚେତକ ହେଲିକପ୍ଟର ପାଇଲଟ ମାନଙ୍କ ଦକ୍ଷତା କିଭଳି ରହିଥାଏ। ଏବଂ ଏଇଭଳିଆ ଆମେ ଦେଖିଲେ ଯେ ଗଭୀର ସମୁଦ୍ର ଭିତରେ କୋଉଠି ରେସ୍କ୍ୟୁ ମିଶନ ହଉ କିମ୍ବା ଏଭଳି ପ୍ରକାରର ଡେମନଷ୍ଟ୍ରେସନ ଦେଖେଇବା ହଉ, କୋଉଭଳି ଭାବେ ସେମାନେ ତାଙ୍କ ଦକ୍ଷତା ପ୍ରତିପାଦନ କରିଥାନ୍ତି, ତାହା ହିଁ ପ୍ରକୃତରେ ନୌସେନାର ଯୋଉ ବୀରତ୍ୱ ରହିଛି, ପରାକ୍ରମ ରହିଛି, ତାକୁ ପ୍ରତିପାଦିତ କରିଥାଏ। ଦେଖନ୍ତୁ, ଛଅଟି ଚେତକ ଶ୍ରେଣୀର ହେଲିକପ୍ଟର ତାଙ୍କର ଯୋଉ ଆଞ୍ଜେଲ ଡେମୋ ଦେଖି ବର୍ତ୍ତମାନ ଫେରି ଯାଉଛନ୍ତି। ଏବଂ ସବୁଠି ଦେଖିବେ ତାହେଲେ ଚେତକ ହେଲିକପ୍ଟର ହିଁ ରହିଥାଏ। ବହୁତ ସମୟରେ ଆମେ ବର୍ଷ ସାରା ତମାମ ଦେଖିଛୁ, ଯେତେବେଳେ କି ନୌସେନାର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ରେସ୍କ୍ୟୁ ମିଶନ ହଉ, ଚେତକ ହେଲିକପ୍ଟର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯେମିତି କୁହାଯାଏ, ବର୍ତ୍ତମାନ ସମୟରେ ମିଗ୍ 29K ହେଉଛି ଯୋଉ ମୁଖ୍ୟ ଏୟାରକ୍ରାଫ୍ଟ ନୌସେନା, ସେମିତି ଚେତକ ହେଉଛି ମୁଖ୍ୟ ହେଲିକପ୍ଟର ବର୍ତ୍ତମାନ ନୌସେନାର। ଏବଂ ବର୍ତ୍ତମାନ ୟା ପରେ ମଧ୍ୟ ଆଉ ଗୋଟିଏ ମଧ୍ୟ ଫର୍ମେସନ ଆମେ ଆଗକୁ ଦେଖିବା। ଏଭଳି ଭାବେ 20ଟି ସେଦିନ ଡେମନଷ୍ଟ୍ରେସନ ଦେଖାଯିବ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ।
ଯେମିତି ରାଧାମାଧବ ଆପଣ କହୁଥିଲେ ଯେ ଗୋଟିଏ ଚେତକ ହେଲିକପ୍ଟର ଗୁଡ଼ିକ ଅତି ପାଖରେ ସମୁଦ୍ର ଉପକୂଳରେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ତାଙ୍କର ଡେମୋ ଦେଖାଉଥିଲେ, ସେମାନେ କୋଉଭଳି ଭାବରେ କାମ କରିଥାନ୍ତି, କାର୍ଯ୍ୟଦକ୍ଷତା କରିଥାନ୍ତି ସେ ଡେମୋ। ଏବଂ ଅନ୍ୟ ପକ୍ଷରେ ଆମେ ଦେଖୁଛନ୍ତି ଯେ ସାର୍ ଡେମୋ ୟାକୁ କୁହାଯାଏ, ଯୋଉଟାକି ଗୋଟିଏ ଆସୁଛନ୍ତି, ଦୁଇ ଦୁଇଟି ବିମାନ ଆସୁଛନ୍ତି, ସେମାନେ ସେମାନଙ୍କର ଡେମୋ ଦେଖେଇବେ, ସେମାନଙ୍କର କାର୍ଯ୍ୟଦକ୍ଷତା ଦେଖେଇବେ। ଭାରତୀୟ ନେଭିରେ ସେମାନଙ୍କର ଭୂମିକା, ଯେତେବେଳେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆସିଥାଏ ସେ ସମୟରେ ସେମାନଙ୍କର କୋଭଳି ଭାବରେ ଭୂମିକା ରହିଥାଏ, ତାକୁ ସେମାନେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରଦର୍ଶନ କରିବେ। ତାର ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏବଂ ଇଏ ଆମେ ଦେଖୁଛେ ଯେ ଜାହାଜ ଗୁଡ଼ିକ ଯେତେବେଳେ ରେସ୍କ୍ୟୁ ବେଳେ, ଭାରତୀୟ ନେଭିର ଏ ଯେଉଁ ଜାହାଜ ବିମାନ ଗୁଡ଼ିକ ରହିଛି, ସେ ବିମାନ ଗୁଡ଼ିକ ସେମାନେ କିଭଳି ରେସ୍କ୍ୟୁ ବେଳେ କିଭଳି କାମ କରୁଛନ୍ତି, ରେସ୍କ୍ୟୁ ଅପରେସନ ବେଳେ, ସର୍ଚ୍ଚ ବେଳେ ସେ କିଭଳି କାମ କରୁଛନ୍ତି। ରାଧାମାଧବ, ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା।
ଏକୁ ଏଆଇ ଶ୍ରେଣୀର ହେଲିକପ୍ଟର ବୋଲି କୁହାଯାଉଛି। ଏବଂ ଦେଖନ୍ତୁ କୋଉଭଳି ଭାବେ ବର୍ତ୍ତମାନ ଯୋଉ ସାର୍ ଡେମୋ ରହିଛି ବା search and rescue, SAR, SAR demo, ଅର୍ଥାତ୍ ଗଭୀର ସମୁଦ୍ରରେ କିଛି ଠାବ କରିବା ବା କାହାକୁ ରେସ୍କ୍ୟୁ କରିବା। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବେ ତଳକୁ ଖସିବେ ଏବଂ ସେଥିରେ ସମ୍ଭବତଃ କୌଣସି ମଧ୍ୟ ବ୍ୟକ୍ତି ତଳକୁ ଆସିପାରନ୍ତି, କୌଣସି ଯବାନ ଆସିପାରନ୍ତି ବା ତଳକୁ କିଛି ରେସ୍କ୍ୟୁ ବି ହେଇପାରେ। ଧରନ୍ତୁ କୌଣସି ଲୋକ, ଦେଖନ୍ତୁ ଏଇଠି ମଲ୍ଟିପଲ ଡେମୋନଷ୍ଟ୍ରେସନ ଦେଖାଯାଉଛି। ଜଣେ ତଳକୁ ଓହ୍ଲାଉଛନ୍ତି, ଜଣେ ଫ୍ରି ଫଲ୍ ଡେମୋ କରୁଛନ୍ତି, ଜଣକୁ ଓହ୍ଲାଯାଉଛି, ଜଣେ ନାବିକଙ୍କୁ ଯିଏକି ସୁରକ୍ଷିତ ଭାବେ ତଳକୁ କାହାକୁ ଉଦ୍ଧାର କରିବେ। ଏବଂ ଏଠି ମଧ୍ୟ ଜଣେ କିଛି ଜିନିଷ ଧରିକି ତଳକୁ ଓହ୍ଲାଉଛନ୍ତି। ଏଭଳି ଭାବେ ଗଭୀର ସମୁଦ୍ରରେ ଏଇଭଳି ଏଆଇ ହେଲିକପ୍ଟର, ଯାହାକି ବେଶ ଶକ୍ତିଶାଳୀ, ଲମ୍ବା ସମୟ ଧରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବାର ଦକ୍ଷତା। ଦେଖନ୍ତୁ, ହେଲିକପ୍ଟର ନା ହଲୁଛି ନା ଏପଟ ସେପଟ ହେଉଛି, ଗୋଟିଏ ସ୍ଥାନରେ ତାର ପୁରା ଫ୍ଲାଇଟ୍ର ମୋଡକୁ କଣ୍ଟିନ୍ୟୁ କରିକି। ରୋଟର ଦେଖନ୍ତୁ ଗୋଟେ ସ୍ପିଡରେ ବୁଲୁଛି, ସ୍ପିଡ କଣ୍ଟିନ୍ୟୁ ହେଉଛି, କିନ୍ତୁ ଗୋଟେ ଜାଗାରେ ସ୍ଥିର ହୋଇକି ରହିଛନ୍ତି। ବେଶ କଷ୍ଟସାଧ୍ୟ ହେଲିକପ୍ଟରକୁ ଗୋଟେ, ତା ପୁଣି ସମୁଦ୍ର ଜଳରାଶି ଉପରେ, ଯୋଉଠିକି ଜୋରରେ ଏଠି ଜୁଆର ରହିଛି, ଲହଡ଼ି ଜୁଆର ରହିଛି। ଦେଖନ୍ତୁ ଜଣେ କିଭଳି ଭାବେ ତଳକୁ ଓହ୍ଲାଉଛନ୍ତି ଏବଂ ଏଠି ମଧ୍ୟ ଜଣେ ତଳକୁ ଗୋଟେ କିଛି ପ୍ରକାରର ଇକ୍ୱିପମେଣ୍ଟ ତଳକୁ ଓହ୍ଲାଯାଉଛି।